ଶୀତଦିନ ଆସିବା କ୍ଷଣି ଆମ ତ୍ୱଚା ଡ୍ରାଏ ହୋଇଯାଏ ଏବଂ ଫାଟିବାକୁ ଲାଗେ। ଏଥିପାଇଁ ଅଧିକାଂଶ ଲୋକ ବଜାରରେ ମିଳୁଥିବା କୋଲ୍ଡ କ୍ରିମ୍ ବା ଲୋସନର ବ୍ୟବହାର କରିଥାନ୍ତି। ତେବେ ଘରୋଇ ସାମଗ୍ରୀକୁ ବ୍ୟବହାର କରି ଏଭଳି କୋଲ୍ଡ କ୍ରିମ୍ ବା ଲୋସନ ତିଆରି କରିହେବ, ଯାହା ଆମ ତ୍ୱଚାକୁ ଦିନସାରା ନରମ ରଖିପାରିବ। ଶୀତଦିନେ ଅଧିକାଂଶ ଆଲମଣ୍ଡ ବା ବାଦାମ ତେଲ ବ୍ୟବହାର କରାଯାଏ। ଏଥିରେ vitamin A, E, fatty acid, potassium, zinc ଭଳି ପ୍ରୋଟିନ୍ ଭରପୁର ମାତ୍ରାରେ ରହିଛି। ଏହାକୁ ମୁହଁରେ ଲଗାଇବା ଦ୍ୱାରା ତ୍ୱଚା ନରମ ହୋଇଥାଏ। ଏଥିସହ ରିଙ୍କଲ୍ସ ବା ତ୍ୱଚା କୁଞ୍ଚନ ମଧ୍ୟ ଦୂର ହୋଇଥାଏ। ଆପଣ ଚାହିଁଲେ ବାଦାମ ତେଲରେ କୋଲ୍ଡ କ୍ରିମ୍ ମଧ୍ୟ ତିଆରି କରି ଲଗାଇ ପାରିବେ। ତେବେ ଆସନ୍ତୁ ଜାଣିବା କିପରି ଘରୋଇ ଉପାୟରେ ତିଆରି କରିବେ କୋଲ୍ଡ କ୍ରିମ୍ ଏବଂ ଏଥିରେ ବ୍ୟବହାର ହେଉଥିବା ସାମଗ୍ରୀ ବିଷୟରେ। ପ୍ରଥମେ ଏକ ବଡ଼ ପାତ୍ରରେ ପାଣି ଭର୍ତ୍ତି କରନ୍ତୁ। ଏହାକୁ ଗ୍ୟାସ୍ ଉପରେ ରଖି ଗରମ କରନ୍ତୁ। ପାଣି ଗରମ ହୋଇଯିବା ପରେ ଅଧା କପ୍ ବାଦାମ ତେଲ, ଅଧା କପ୍ ନଡ଼ିଆ ତେଲ, 2 ଚାମଚ ମହୁ ଏବଂ 2 ଚାମଚ କୋକୋଆ ବଟରକୁ ଏକ ଅଲଗା ପାତ୍ରରେ ଗରମ ପାଣି ଉପରେ ରଖି ଉଷୁମ କରାନ୍ତୁ। ଏସବୁ ସାମଗ୍ରୀ ମିଶିଗଲା ପରେ ଏଥିରେ 1 ଚାମଚ ଭିଟାମିନ୍ ଇ ତେଲ ପକାନ୍ତୁ। ପରେ ଏହି ମିଶ୍ରଣକୁ ଏକ କାଚ ଡବାରେ ରଖି ଥଣ୍ଡା ହେବା ପରେ ବନ୍ଦ କରିଦିଅନ୍ତୁ। ପ୍ରତିଦିନ ଏହି ଲୋସନକୁ ମୁହଁରେ ଲଗାନ୍ତୁ। ଏହି ଲୋସନ ଅଲ୍ଟ୍ରା ମଇଶ୍ଚରାଇଜିଂ ଅଟେ। ଘରେ ତିଆରି ହୋଇଥିବା ଏହି ଲୋସନକୁ ଆପଣ 6 ମାସ ଯାଏଁ ରଖି ବ୍ୟବହାର କରିପାରିବେ। ବାଦାମ ତେଲ ତ୍ୱଚାର ଉଜ୍ଜ୍ୱଳତାକୁ ବଢ଼ାଇଥାଏ। ଭିଟାମିନ୍ ଇ ଥିବା ଯୋଗୁଁ ଏହା ରେଟିନାଲ ଭାବେ କାମ କରେ, ଯାହା ତ୍ୱଚା କୁଞ୍ଚନକୁ ମଧ୍ୟ କମ୍ କରିବାରେ ସାହାଯ୍ୟ ହୋଇଥାଏ। ଯଦି ଆପଣଙ୍କ ମୁହଁରେ ବ୍ରଣ ସମସ୍ୟା ରହିଛି, ତେବେ ବାଦାମ ତେଲ ଲଗାଇଲେ ତାହା ଦୂର ହୋଇପାରିବ। ବାଦାମ ତେଲରେ ତିଆରି ହୋଇଥିବା ଏହି ଲୋସନ କେବଳ ଚେହେରା ପାଇଁ ନୁହଁ, ଷ୍ଟ୍ରେଚ୍ ମାର୍କ ଭଳି ସମସ୍ୟାକୁ ମଧ୍ୟ ଦୂର କରିପାରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।